ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 18 ତାରିଖ, ଗୁରୁବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ମନ ଇଚ୍ଛା ବାତିଲ ହୋଇପାରିବନି ଡିଏଲଆରସି। ରାଜ୍ୟର ଅନେକ ଆରଟିଓ ପକ୍ଷରୁ ମୋଟର ଭେହିକିଲ ଆଇନ ଉଲ୍ଲଂଘନ ହୋଇଥିବା ଦର୍ଶାଯାଇ ଗାଡି ମାଲିକଙ୍କ ଡିଏଲ ବା ଗାଡିର ଆରସିଙ୍କୁ ବାତିଲ କରିଦିଆଯାଉଥିଲା। ଏହାର କୌଣସି ରେକର୍ଡ ରଖାଯାଉନଥିଲା। ଗାଡି ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନର କାରଣ ସମ୍ପର୍କରେ ଅବଗତ କରାଯାଉନଥିଲା। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ, ପଞ୍ଜୀକରଣ ସାର୍ଟିଫିକେଟ ଆଦି ବାତିଲ କରିବା ବେଳେ କେଉଁ କାରଣ ପାଇଁ ଏହା ବାତିଲ କରୁଛନ୍ତି, ସେ ସଂକ୍ରାନ୍ତରେ ଉଲ୍ଲେଖ କରିବେ ଏବଂ ବାତିଲ ବ୍ୟକ୍ତିଙ୍କ ଡିଏଲ ବାତିଲ ହେଲା ସେ ସଂକ୍ରାନ୍ତରେ ଜଣାଇବେ। ଏହା ସାରଥୀ କିମ୍ବା ବାହନ ପୋର୍ଟାଲରେ ସବିଶେଷ ତଥ୍ୟ ରଖାଯିବା ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ଫଟୋ ହୋଇଛି ଭାଇରାଲ। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ହୋଇଛି ଭାଇରାଲ। ଶ୍ରୀମନ୍ଦିର ଭିତର ଫଟୋ ସହ ବାହାରେ ନିଜ ଫଟୋ ଉଠାଇ କରିଛନ୍ତି ଅପଲୋଡ। ରତ୍ନ ସିଂହାସନରେ ଅତି ନିକଟରୁ ଫଟୋ ନିଆଯାଇଥିବା ଦେଖିବାକୁ ମିଳିଛି। ଯାଞ୍ଚ ସତ୍ତ୍ୱେ ମୋବାଇଲ କିପରି ଯାଉଛି ଭିତରକୁ, ତାକୁ ନେଇ ପ୍ରଶ୍ନବାଚୀ। ବ୍ୟକ୍ତି ଜଣକ କିଭଳି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇଛନ୍ତି, ତାହାର ତଦନ୍ତ ନିହାତି ଜରୁରୀ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ପରବର୍ତ୍ତୀ ଖବର, ସରକାରୀ ଜମିରୁ ହଟିଲା ଜବରଦଖଲ, ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଚନ୍ଦ୍ରଶେଖରପୁର ମୌଜାରେ ଜବରଦଖଲ ଉଚ୍ଛେଦ କରିଛି। ସରକାରୀ ଜମି ଖାତା ନମ୍ବର 619ରେ ବୋଲଡୋଜର ବୁଲୁଥିବା ବେଳେ ସମୟ ଅଭାବରେ ଆଂଶିକ ଉଚ୍ଛେଦ ପରେ ଏହାକୁ ବନ୍ଦ ରଖାଯାଇଛି। ଆଂଶିକ ଉଚ୍ଛେଦରେ ଛଅଟି ନିର୍ମାଣାଧୀନ କୋଠା ସହ ଆଠଟି ଆଜବେଷ୍ଟ ଘର, ଟିଣ ଘର ଓ ପଥର ନିର୍ମିତ ଘର ସହ ଦୁଇଟି ଶୌଚାଳୟ ଓ ଗୋଟିଏ ହୋଟେଲକୁ ବିଡିଏ ଭାଙ୍ଗିଛି। ଜବରଦଖଲରେ ମୋଟ 12,750 ଡିସିମିଲ ସରକାରୀ ଜମିରୁ ପ୍ଲଟ ନମ୍ବର 293 ର ପ୍ରାୟ 0.200 ଡିସିମିଲ ଅଞ୍ଚଳରୁ ଜବରଦଖଲ ହଟିଛି। ଉଚ୍ଛେଦରେ ବିଡିଏର ଗୋଟିଏ ଜେସିବି କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ବିଡିଏ ଏସଡି ଏନଫୋର୍ସମେଣ୍ଟ ଅଫିସର, ଥାନା ଆଇସିଆଇସି। ଉଚ୍ଛେଦରେ ବିଡିଏର ଗୋଟିଏ ଜେସିବି କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ବିଡିଏ ଏସଡି ଏନଫୋର୍ସମେଣ୍ଟ ଅଫିସର, ଥାନା ଆଇଆଇସି, ଗୋଟିଏ ପ୍ଲାଟୁନ ପୁରୁଷ ଓ ମହିଳା ପୋଲିସର ଏକ ସେକ୍ସନ ଅଧିକାରୀ ଆଇନ ଶୃଙ୍ଖଳା ଲାଗି ଉଚ୍ଛେଦରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ଦେବ କହିଲେ ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସରକାର 2025 ପ୍ରାରମ୍ଭରେ ଘୋଷଣା କରିଥିଲେ ଯେ ଯେଉଁ ଶ୍ରମିକମାନେ ସଫଳତାର ସହ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ 1500 ଟଙ୍କା ଆର୍ଥିକ ସହାୟତା ମିଳିବ। ଇ ଶ୍ରମ କାର୍ଡ ଶ୍ରମିକମାନଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଅନ୍ୟାନ୍ୟ ଅନେକ ସୁବିଧା ପ୍ରଦାନ କରେ। ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ବୀମା କଭରେଜ, 60 ବର୍ଷ ବୟସ ପରେ ମାସିକ 3000 ପେନସନ, ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ସହାୟତା, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 1 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା। ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାରେ ଧାନ କିଣା ଅବ୍ୟବସ୍ଥା। ରାଜ୍ୟର ନୂଆପଡ଼ା, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ମଣ୍ଡିଗୁଡ଼ିକରେ ହଜାର ହଜାର ଟନ୍ ଧାନ ବସ୍ତା ପଡ଼ି ରହିଛି। ରାଜ୍ୟ ସରକାରଙ୍କ 3100 ଟଙ୍କାକୁ ଅପେକ୍ଷା ନ କରି ଛତିଶଗଡ଼ ବେପାରୀଙ୍କୁ କ୍ୱିଣ୍ଟାଲ ପିଛା 1800 ଟଙ୍କାରେ ବିକ୍ରି କରି ଦେଉଛନ୍ତି। ଧାନ ବିକ୍ରି ବିଳମ୍ବକୁ ନେଇ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ ଶାସକ ଦଳ କହୁଛି, ଚାଷୀଙ୍କୁ ଉସୁକାଉଛନ୍ତି ବିରୋଧୀ। ଧାନ କିଣାରେ ବିଳମ୍ବକୁ ନେଇ ଚାଷୀ ମଙ୍ଗଳବାର ବିକ୍ଷୋଭ କରିଛନ୍ତି। ସକାଳ 10ଟାରେ ସେମାନେ ଗୋଲବଜାର ଛକରେ ଏକତ୍ର ହୋଇ ଧାନ ବସ୍ତା ଧରି ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦିଅ, ନଚେତ ବିଧାୟକଙ୍କ ଦରମା ବୃଦ୍ଧି ପ୍ରତ୍ୟାହାର କର, ଏଭଳି ଦାବି ରଖି ଆନ୍ଦୋଳନ ଚେତାବନୀ ଦେଇଛି ରାଜ୍ୟ ବୋଡ ସମ୍ବାର କୃଷକ ସଂଗଠନ। ପରବର୍ତ୍ତୀ ଖବର, ନିଘୋଡ଼ ନିଦ୍ରାରେ ପ୍ରଶାସନ। ପାରାଦୀପ ବନ୍ଦରକୁ ଆସୁଥିବା ଖଣିଜ ଦ୍ରବ୍ୟ ହେଉଛି ଲୁଟ୍। ପାରାଦୀପ ବନ୍ଦରକୁ ଆସୁଥିବା ଖଣିଜ ଦ୍ରବ୍ୟ ହେଉଛି ବାଟ ମାରଣା। ଅଧା ବାଟରେ ଖଣିଜ ସମ୍ପଦକୁ କରାଯାଉଛି ଲୁଟ୍। ବନ୍ଦରର ନିଷିଦ୍ଧାଞ୍ଚଳକୁ ଆସୁଛି ବାଲି ଓ ପାଉଁଶ ମିଶା ଲାମକୋକ୍। ନିଘୋଡ଼ ନିଦ୍ରାରେ ପ୍ରଶାସନ। ଯାଜପୁରରୁ ଲାମକୋକ୍ ବା ଉଚ୍ଚମାନର କୋଇଲା ଜଳପଥ ଦେଇ ହାଜିରା ପ୍ଲାଣ୍ଟକୁ ପଠାଯାଉଛି। ଟ୍ରକରେ କୋଇଲା ପରିବହନ ସମୟରେ ଟ୍ରକ୍ ମାଲିକ ସେଥିରେ ଘୋଟାଲା କରୁଛନ୍ତି। ଟ୍ରକକୁ ଅଧା ବାଟରେ ରଖି ଉଚ୍ଚମାନର କୋଇଲାରୁ ପାଖାପାଖି 30ରୁ 50 କ୍ୱିଣ୍ଟାଲ କାଢି ସେଥିରେ ସମାନ ଓଜନର ମାଟି, ବାଲି ଓ ପାଉଁଶ ଭର୍ତ୍ତି କରିବା ସହିତ ପାଣି ମାରି ତାହାକୁ ବନ୍ଦର ନିଷିଦ୍ଧାଞ୍ଚଳରେ ଖାଲି କରୁଛନ୍ତି। ଗତ ସୋମବାର ଦିନ 13ଟି ଟ୍ରକରୁ ଖଣିଜ ଦ୍ରବ୍ୟ ଲୁଟ୍ କରାଯାଉଥିବା ବେଳେ ରେଡ୍ ହ୍ୟାଣ୍ଡ ଧରିଛି ରପ୍ତାନିକାରୀ ସଂସ୍ଥା। ଏ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ସବୁଠି ଜାଡ଼ ଶୀତ ଅନୁଭୂତ ହେଉଥିବା ବେଳେ ଆଗାମୀ 7 ଦିନ ଯାଏ ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.0 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳର ସିମିଲିଗୁଡ଼ାରେ 5.2 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଗତ 2 ଦିନ ହେବ ଶୀତ ସାମାନ୍ୟ କମ୍ ରହିଥିବା ବେଳେ କିଛି କିଛି ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ସେପଟେ ଘନ କୁହୁଡ଼ି କିଛି କିଛି ସ୍ଥାନରେ ଦୃଶ୍ୟମାନ ହେଉଥିବା ବେଳେ ଆଗାମୀ 2 ଦିନ ଯାଏ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ପାଞ୍ଚଟି ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଥିବା ବେଳେ ରାଉରକେଲାରେ ମାତ୍ରାଧିକ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ପରବର୍ତ୍ତୀ ଖବର, ଗତକାଲି ସାରା ରାଜ୍ୟରେ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ ହୋଇଥିଲା। ଏଥିପାଇଁ ଓଟିଇଟି ପ୍ରଶ୍ନପତ୍ର ଓ ଓଏମଆର ସିଟ୍ କଡ଼ା ସୁରକ୍ଷା ବଳୟରେ ସମସ୍ତ ନୋଡାଲ ସେଣ୍ଟରରେ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିରେ ଉଭୟ ୟୁନିଭର୍ସିଟି ଓ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ। ଦୁଇଟି ସିଟିଂରେ ପରୀକ୍ଷା ହୋଇଥିଲା। ପ୍ରଥମ ସିଟିଂ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବା ବେଳେ ଏହାପରେ ଅପରାହ୍ନ 1:30ରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି। 452ଟି ପରୀକ୍ଷା କେନ୍ଦ୍ରକୁ ସିସିଟିଭି ବ୍ୟବସ୍ଥା ସହିତ ଯୋଡ଼ା ଯାଇଥିବା ବେଳେ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମରୁ ସମସ୍ତ କେନ୍ଦ୍ରକୁ ନିରୀକ୍ଷଣ କରାଯାଉଥିଲା। ପରବର୍ତ୍ତୀ ଖବର, 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ, 6263 କୋଟିରୁ ଅଧିକ ଟଙ୍କାର ହେବ ପୁଞ୍ଜି ନିବେଶ। ଦେଶର ଫାର୍ମା ହବ୍ ହେବ ଓଡ଼ିଶା। ଓଡ଼ିଶା ଫାର୍ମା ସମିଟ୍ରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଫାର୍ମା ସମ୍ମିଳନୀରେ ମୋଟ 45ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 6263 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ହୋଇଛି। ଏହାଦ୍ୱାରା ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିଯୋଗୁଁ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ଯେଉଁ କମ୍ପାନୀ ଅତି କମରେ 200 ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦେବ, ସେହି କମ୍ପାନୀକୁ ଜମି ମୂଲ୍ୟ ଉପରେ 50% ରିହାତି ମିଳିବ। ସେହିପରି ପ୍ଲାଣ୍ଟ ଓ ମେସିନ୍ କିଣିବା ଖର୍ଚ୍ଚରେ 30% ସରକାର ସବସିଡି ଆକାରରେ ଦେବେ। ଉଚ୍ଚ ଦକ୍ଷତା ସମ୍ପନ୍ନ କର୍ମଚାରୀଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ପରବର୍ତ୍ତୀ ଖବର, ରୂପା 2 ଲକ୍ଷ ଟଙ୍କା ପାର, ସୁନା ରହିଛି ଏହି ଦର। 18 ଡିସେମ୍ବରରେ ରୂପା ପ୍ରଥମ ଥର ପାଇଁ ପ୍ରତି କିଲୋଗ୍ରାମ 2 ଲକ୍ଷ ଟଙ୍କା ପାର କରିଛି। India Bullion and Jewellers Association ଅନୁଯାୟୀ 1 କିଲୋ ରୂପାର ମୂଲ୍ୟ 8775 ଟଙ୍କା ବୃଦ୍ଧି ପାଇ 2,00,750 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ 1,91,977 ଟଙ୍କାରେ ଥିଲା। 18 ମାର୍ଚ୍ଚରେ ରୂପା ପ୍ରଥମ ଥର ପାଇଁ କିଲୋ ପ୍ରତି 1 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଅର୍ଥାତ୍ ରୂପାକୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା କିଲୋ ପ୍ରତି ପହଞ୍ଚିବାକୁ କେବଳ 9 ମାସ ସମୟ ଲାଗିଛି। ଯଦିଓ ଏହାକୁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବାକୁ 14 ବର୍ଷ ଲାଗିଥିଲା। ଗୁରୁବାର 24 କ୍ୟାରେଟ 99% ଶୁଦ୍ଧତାର ସୁନା 936 ଟଙ୍କା ବଢି 10 ଗ୍ରାମ ପ୍ରତି 1,32,713 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ କାଲି ଅର୍ଥାତ୍ 17 ଡିସେମ୍ବରରେ 18 ଗ୍ରାମ ସୁନା ଦର 1,31,777 ଟଙ୍କା ଥିଲା। ପରବର୍ତ୍ତୀ ଖବର, ବଡ଼ଦିନ ଓ ନୂଆବର୍ଷ ପାଇଁ ପ୍ରସ୍ତୁତି। କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ବଡ଼ଦିନ ଓ ନୂଆବର୍ଷରେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରଦ୍ଧାଳୁମାନଙ୍କ ଶ୍ରୀଜୀଉ ଦର୍ଶନ ସୁବିଧା ପାଇଁ ଏହା କରାଯିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତା 25 ତାରିଖ ଗୁରୁବାର ବଡ଼ଦିନ ବା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ସରକାରୀ ଛୁଟି ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିବା ସମ୍ଭାବନା ରହିଛି। ସେହିପରି ଏହା ପରବର୍ତ୍ତୀ ଗୁରୁବାର ଇଂରାଜୀ ନୂଆବର୍ଷ। ତେଣୁ ଶ୍ରୀମନ୍ଦିର ନୀତିକାନ୍ତି ଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ ଆଦି ଅତ୍ୟାବଶ୍ୟକୀୟ ବ୍ୟବସ୍ଥା କରାଯିବ। ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ଦୁର୍ଘଟଣା ପାଇଁ ପ୍ରସ୍ତୁତ ରହିବ। ସମୁଦ୍ର ନିକଟରେ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା, ଲାଇଫ ଗାର୍ଡ ମୁତୟନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହୋମଗାର୍ଡ ପାଇଁ ବିଟେକ୍ ଓ ଏମଟେକ୍ ଡିଗ୍ରୀଧାରୀ ପିଲା ଏୟାର ଷ୍ଟ୍ରିପ୍ ଲିଫ୍ଟରେ ପରୀକ୍ଷା ଦେଲେ 8000 ପରୀକ୍ଷାର୍ଥୀ। ବେକାରୀ ସମସ୍ୟାର ବିକଳ ଚିତ୍ର। ହୋମଗାର୍ଡ ପାଇଁ ବିଟେକ୍ ଓ ଏମଟେକ୍ ଡିଗ୍ରୀଧାରୀ ପିଲା। 187 ପଦବୀ ପାଇଁ 8000ରୁ ଅଧିକ ପରୀକ୍ଷାର୍ଥୀ ଖୋଲା ଆକାଶ ତଳେ ଦେଉଛନ୍ତି ପରୀକ୍ଷା। ଏପରିକି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ସମ୍ବଲପୁର ସହରରେ ଜମାଦାର ପାଲି ଏୟାର ଷ୍ଟ୍ରିପ୍ ଫିଲ୍ଡରେ ଆୟୋଜିତ ହୋମଗାର୍ଡ ପରୀକ୍ଷାରେ ନିଯୁକ୍ତି ଆଶାୟୀ ଖୋଲା ଆକାଶ ତଳେ ପରୀକ୍ଷା ଦେଇଛନ୍ତି। ମାତ୍ର 187 ଜଣ ପଦ ପାଇଁ ଆସିଥିଲେ 8000 ପରୀକ୍ଷାର୍ଥୀ। ଏମାନେ ସମସ୍ତେ ହୋମଗାର୍ଡ ପାଇଁ ଶୀତ କାକରରେ ଖୋଲା ଆକାଶ ତଳେ ବସି ପରୀକ୍ଷା ଦେଇଛନ୍ତି। ଏବେ ଏହି ପ୍ରସଙ୍ଗ ସହରରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଗ୍ରାମୀଣ ବିକାଶର ନୂତନ ସଂକଳ୍ପ, ନିଯୁକ୍ତିର ନୂଆ ଗ୍ୟାରେଣ୍ଟି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି ଲୋକସଭାରେ ବିକଶିତ ଭାରତ ରୋଜଗାର ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ଭିବି ଜି ରାମ ଜି ବିଲ୍ 2025 ଉପସ୍ଥାପନ କରିଛନ୍ତି। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି 2047 ସୁଦ୍ଧା ବିକଶିତ ଭାରତର ଜାତୀୟ ସଂକଳ୍ପ ଅନୁରୂପ ଏକ ଗ୍ରାମୀଣ ବିକାଶ ଢାଞ୍ଚା ପ୍ରତିଷ୍ଠା କରିବ। ଏହା ଅଧୀନରେ ପ୍ରତ୍ୟେକ ଗ୍ରାମୀଣ ପରିବାର ପ୍ରତ୍ୟେକ ଆର୍ଥିକ ବର୍ଷରେ 125 ଦିନର ମଜୁରୀ ଆଧାରିତ ନିଯୁକ୍ତିର ଏକ ବୈଧାନିକ ଗ୍ୟାରେଣ୍ଟି ପ୍ରଦାନ କରାଯିବ। ଏହି ନିଯୁକ୍ତି ସୁଯୋଗ ସୃଷ୍ଟି ମାଧ୍ୟମରେ ଗ୍ରାମୀଣ ପରିବାରକୁ ସଶକ୍ତ କରାଯିବ। ଏହି ବିଲ୍ ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ଉପରେ ଆଧାରିତ ଏକ ସମନ୍ୱିତ ଯୋଜନା ପ୍ରକ୍ରିୟା ମାଧ୍ୟମରେ ସମସ୍ତ ପ୍ରାସଙ୍ଗିକ ଯୋଜନାକୁ ସମନ୍ୱିତ କରିବା ସହ ସେଗୁଡ଼ିକୁ ସଂସ୍ଥାଗତ ରୂପ ଦେବ ବୋଲି ଉଲ୍ଲେଖ ଅଛି। ପରବର୍ତ୍ତୀ ଖବର, ଆଫ୍ରିକା ସୁଦାନରୁ ଫେରିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶ ବେହେରା ଓଡ଼ିଶା ଫେରିଛନ୍ତି। ସୁଦାନରେ କାର୍ଯ୍ୟ କରୁଥିବା ବେଳେ ଓଡ଼ିଆ ଯୁବକଙ୍କୁ ଆତଙ୍କବାଦୀ ଅପହରଣ କରିଥିଲେ। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହରଣ ହୋଇଥିଲେ ଆଦର୍ଶ। ଦୀର୍ଘ ଦିନ ପରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଆଦର୍ଶ। ବିମାନ ବନ୍ଦରରେ ପରିବାର ପକ୍ଷରୁ ସ୍ୱାଗତ କରାଯାଇଛି। ଆଦର୍ଶ ମୁମ୍ବାଇରେ କାମ କରିବା ସମୟରେ ସୁଦାନରେ ଏକ ପ୍ଲାଷ୍ଟିକ କାରଖାନାରେ କାମ କରିବା ପାଇଁ ଚୁକ୍ତି କରିଥିଲେ। ସୁଦାନର ରାଜଧାନୀ ଖାରତୁମ ଠାରୁ 1000 କିଲୋମିଟର ଦୂରରେ ସେ କାମ କରିବା ବେଳେ ଅପହରଣକାରୀ ଅପହରଣ କରିଥିଲେ। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଦେବଗଡ଼ ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା ମହିଳା ଏକତା ମଞ୍ଚ। ପୁରୁଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ 24 ଘଣ୍ଟା ଚିକିତ୍ସା ସୁବିଧା ପୁନଃସ୍ଥାପନ କରିବା ପାଇଁ ଚାପ ପକାଇବା ପାଇଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଧର୍ମଘଟ କରାଯାଉଛି। ଏହି ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ। 49 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ ଦିଆଯାଇଛି। ସୂଚନାଯୋଗ୍ୟ, ବିଗତ ବହୁ ମାସ ହେଲାଣି ପୁରୁଣା ଡାକ୍ତରଖାନାରେ ରୋଗୀ ସେବା ପାଇଁ ସମସ୍ୟା ଲାଗି ରହିଛି, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ତାଙ୍କ ପରିବାର ଲୋକେ। ତେଣୁ ଏହି ସମସ୍ୟା ଦୂରୀକରଣ ପାଇଁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ 50% ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣ ସ୍ତର ଗମ୍ଭୀର ରହିଥିବାରୁ ଦିଲ୍ଲୀ ସରକାର ଏକ ପରାମର୍ଶ ଜାରି କରି ଜାତୀୟ ରାଜଧାନୀର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଡିସେମ୍ବର 18 ତାରିଖରୁ 50% ଘରୁ କାମ ସୁନିଶ୍ଚିତ କରିବାକୁ କହିଛନ୍ତି। କଠୋର ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟକାରୀ ହେବା ସହିତ ଯାନବାହନ ନିର୍ଗମନ ହ୍ରାସ କରିବା ଏବଂ ସାଧାରଣ ଲୋକଙ୍କ ସମ୍ପର୍କକୁ ସୀମିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଥିରେ ହସ୍ପିଟାଲ, ଜେଲ ପ୍ରଶାସନ, ଅଗ୍ନିଶମ ସେବା, ବିଦ୍ୟୁତ ଏବଂ ଜଳ ବିଭାଗ, ସାଧାରଣ ପରିବହନ, ବିପର୍ଯ୍ୟୟ ପରିଚାଳନା ଏବଂ ପରିବେଶ ବିଭାଗ ଅନ୍ତର୍ଭୁକ୍ତ। ପରାମର୍ଶଦାତା ଅନୁଯାୟୀ ସମସ୍ତ ଅଣ ଅତ୍ୟାବଶ୍ୟକୀୟ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନଗୁଡ଼ିକୁ ଡିସେମ୍ବର 18 ତାରିଖରୁ ତୁରନ୍ତ ପ୍ରଭାବରୁ 50% ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜନୀତି ରେସ୍ରେ ଦୌଡ଼ିବେ ଦୂତୀ, ବିଧାୟକ ହେବା ପାଇଁ ଲଢ଼ିବେ ନିର୍ବାଚନ। ଅଲିମ୍ପିଆନ ସ୍ପ୍ରିଣ୍ଟର ଦୂତୀ ଚାନ୍ଦ ପ୍ରତିଦ୍ୱନ୍ଦିତାମୂଳକ ଆଥଲେଟିକ୍ସରୁ ଅବସର ନେବା ପରେ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଲୋକସେବା ଓ କ୍ରୀଡ଼ା ବିକାଶ ତାଙ୍କର ଦୀର୍ଘମିଆଦୀ ଲକ୍ଷ୍ୟ। ତେବେ ତାଙ୍କ କହିବା ମୁତାବକ ସେ ବିଧାୟକ ପଦବୀ ପାଇଁ ନିର୍ବାଚନ ଲଢ଼ିବେ, ଜନପ୍ରତିନିଧି ହୋଇ ଜନତାଙ୍କ କରିବେ ସେବା। ତେବେ ସେ କେଉଁ ଦଳରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ, ତାହା ସମୟ କହିବ ବୋଲି କହିଛନ୍ତି ଏହି ଓଡ଼ିଆ ଝିଅ ତଥା ଆନ୍ତର୍ଜାତୀୟ ଧାବିକା ଦୂତୀ ଚାନ୍ଦ। ସମାଜସେବା ଏବଂ କ୍ରୀଡ଼ା ବିକାଶ ପାଇଁ ରାଜନୀତି ଏକ ପ୍ରଭାବଶାଳୀ ମାଧ୍ୟମ ବୋଲି ସେ ବିଶ୍ୱାସ ରଖନ୍ତି। ଦୂତୀ ଚାନ୍ଦ କହିଛନ୍ତି, ରାଜନୀତି ବିନା ସମାଜସେବା, ଜନସାଧାରଣଙ୍କ ସହ ଯୋଡ଼ି ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 6 ତାରିଖରୁ ହେବ ପକ୍ଷୀ ଗଣନା।
ରାଜ୍ୟରେ ବର୍ତ୍ତମାନ ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଜାନୁଆରୀ 6 ତାରିଖରୁ ରାଜ୍ୟରେ ପକ୍ଷୀ ଗଣନା ଆରମ୍ଭ ହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ କହିଛନ୍ତି, ଚିଲିକା, ନଳବଣ, ମଙ୍ଗଳାଯୋଡ଼ି, ହୀରାକୁଦ, ନନ୍ଦନକାନନ ପରି ସ୍ଥାନରେ ବିଦେଶୀ ପକ୍ଷୀଙ୍କ ଆଗମନକୁ ନେଇ ଗଣତି କରିବ ଜଙ୍ଗଲ ଓ ପରିବେଶ ବିଭାଗ। ବିଭିନ୍ନ ସ୍ଥାନରେ ଆଧୁନିକ ୱାଚ୍ ଟାୱାର ଏବଂ ଏନକ୍ଲୋଜର ନିର୍ମାଣ କରାଯିବ। ଏହାଦ୍ୱାରା ପର୍ଯ୍ୟଟକମାନେ ସୁବିଧାରେ ପକ୍ଷୀ ଦେଖିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟକୁ ପକ୍ଷୀ କମ୍ ଆସିବା ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ହୋଇ 2ରୁ 3 ଡିଗ୍ରୀ ହୋଇଛି। ସେହିପରି ଶିକାରୀମାନଙ୍କର ଗତିବିଧି ରୋକାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜସପ୍ରୀତ ବୁମରାଙ୍କୁ ହଠାତ୍ ଟିମ୍ ଇଣ୍ଡିଆରୁ କାହିଁକି ବାହାର କରାଗଲା? ବିସିସିଆଇ ଏହି ରହସ୍ୟ ଉପରେ ସ୍ପଷ୍ଟ କରିଛି। ରବିବାର ନଭେମ୍ବର 14 ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ତୃତୀୟ ମ୍ୟାଚରେ ଭାରତୀୟ ଦଳ ଏକ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛି। ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ହଠାତ୍ ପ୍ଲେଇଂ 11ରୁ ବାଦ ଦିଆଯାଇଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ସମୟରେ ଘୋଷଣା କରିଥିଲେ ଯେ ସେ ମ୍ୟାଚ୍ ଖେଳିବେ ନାହିଁ। ବ୍ୟକ୍ତିଗତ କାରଣରୁ ବୁମରା ସ୍ୱଦେଶ ଫେରିଛନ୍ତି। ବିସିସିଆଇ ନିଶ୍ଚିତ କରିଛି ଯେ ଟି-20 ସିରିଜ ବାକି ମ୍ୟାଚ୍ ଗୁଡ଼ିକରେ ବୁମରାଙ୍କ ଅଂଶଗ୍ରହଣ ସମ୍ପର୍କରେ ଅଧିକ ସୂଚନା ଉପଯୁକ୍ତ ସମୟରେ ପ୍ରଦାନ କରାଯିବ।